ଜିଲ୍ଲା ଡାବୁଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦୁର୍ଗା 2021 ବର୍ଷ ନିମନ୍ତେ ଜିଲ୍ଲାର ଶ୍ରେଷ୍ଠ ସବ୍-ଇନ୍ସପେକ୍ଟର ଭାବେ ପୁରସ୍କୃତ ହୋଇଛନ୍ତି। ଏଥିପାଇଁ ତାଙ୍କୁ ସ୍ୱତନ୍ତ୍ର ମାନପତ୍ର ସହ 1000 ଟଙ୍କା ପୁରସ୍କାର ମିଳିଛି। 1990 ମସିହାରେ ପୋଲିସ ବିଭାଗରେ କନଷ୍ଟେବଳ ଭାବେ ଯୋଗ ଦେଇଥିବା ଅଭିମନ୍ୟୁ ଦୁର୍ଗା 2007ରେ ଏଏସ୍ଆଇ ଏବଂ 2014ରେ 2007ରେ ଏଏସ୍ଆଇ ଏବଂ 2014ରେ ଏସ୍ଆଇ ଭାବେ ପଦୋନ୍ନତି ପାଇଥିଲେ। 2016ରେ ନବରଙ୍ଗପୁର ଜିଲ୍ଲାକୁ ବଦଳି ହୋଇଥିଲେ। 31 ବର୍ଷରୁ ଅଧିକ ସମୟ ଧରି ନିଷ୍ଠାର ସହ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବା ଅଭିମନ୍ୟୁ ଦୁର୍ଗା ଏପର୍ଯ୍ୟନ୍ତ 17ଟି ଉଚ୍ଚସ୍ତରୀୟ ପ୍ରଶଂସାପତ୍ର, 41ଟି ଜିଏସ୍ ମାର୍ଚ୍ଚ, 22ଟି ଆର୍ଥିକ ପୁରସ୍କାରକୁ ମିଶାଇ ମୋଟ 80ଟି ପୁରସ୍କାର ଓ ଆନ୍ତରିକ ସୁରକ୍ଷା ସେବା ପଦକ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଅନ୍ୟପଟେ ଏଭଳି ସ୍ୱତନ୍ତ୍ର ମାନପତ୍ର ଓ ପୁରସ୍କାର ରାଶି ପାଇବା ପରେ ତାଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଡାବୁଗାଁ ପ୍ରେସ୍ କ୍ଲବ ପକ୍ଷରୁ ମଧ୍ୟ ତାଙ୍କୁ ଏକ ଫୁଲତୋଡ଼ା ପ୍ରଦାନ କରି ଅଭିନନ୍ଦନ ଜଣାଯାଇଛି। ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।